ବାତ୍ୟା ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ବାତ୍ୟା ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆସନ୍ତାକାଲି ବାତ୍ୟା ମୋନ୍ଥା ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରିଷ୍ଠ ଅଧିକାରୀ ଓ ଜିଲ୍ଲା ପ୍ରଶାସନଙ୍କ ସହ ଆଲୋଚନା କରିବେ। ଗଜପତି ଜିଲ୍ଲାକୁ ଆସନ୍ତାକାଲି ବାତ୍ୟା ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ପ୍ରଭାବରେ ଜିଲ୍ଲାର ସମସ୍ତ ଅଞ୍ଚଳରେ ବର୍ଷା ଜାରି। ବର୍ତ୍ତମାନ ସୁଦ୍ଧା 946 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମୋଟ 4000ରୁ ଅଧିକ ଅସୁରକ୍ଷିତ କିମ୍ବା କଚ୍ଚା ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଲକ୍ଷ୍ୟ ରଖାଯାଇଛି। 166 ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେଥିମଧ୍ୟରୁ 91 ଜଣ ମହିଳାଙ୍କୁ ମା ଗୃହକୁ ସ୍ଥାନାନ୍ତର କରାଯାଇଛି। ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହେଲା ଲଘୁଚାପ। ଏହା ପ୍ରଭାବରେ ଆଜିଠାରୁ ଅଶାନ୍ତ ରହିଛି ସମୁଦ୍ର। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ମାଛ ଧରିବାକୁ ନ ଯିବାକୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପାରାଦୀପର ବିଭିନ୍ନ ବନ୍ଦର, ବସ୍ତି ଓ କଲୋନୀରେ ପ୍ରଚାର କରାଯାଉଛି। ଆଜି ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀ କୂଳକୁ ଫେରି ଆସିବାକୁ ସୂଚନା ଦିଆଯାଉଛି। ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ବାତ୍ୟା ମୋନ୍ଥା ମୁକାବିଲାର ପ୍ରସ୍ତୁତି ସମୀକ୍ଷା କଲେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକରେ ମୋନ୍ଥା ମୁକାବିଲା ପାଇଁ ସରକାରୀ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମନ୍ତ୍ରୀ। ବୈଠକରେ ଉନ୍ନୟନ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନର, ଅଗ୍ନିଶମ ବିଭାଗର ଡିଜି, କୃଷି ଶକ୍ତି ପୂର୍ତ୍ତି ବିଭାଗର ସଚିବ, ଆଞ୍ଚଳିକ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଏବଂ ଜଳ ସମ୍ପଦ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଧୀରେ ଧୀରେ ଆଗକୁ ବଢୁଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ମୋନ୍ଥା। ଆସନ୍ତାକାଲି ରାତିରେ ସ୍ଥଳଭାଗ ଛୁଇଁବ। 29 ତାରିଖ ଭୋର ସମୟରେ ବାତ୍ୟା ଓଡ଼ିଶାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଦେଇ ଗତି କରିବ। ଏହି ସମୟରେ ପବନ ବେଗ 60ରୁ 70 କିଲୋମିଟର ରହିବ। ଅତି ବେଶୀରେ ପବନର ବେଗ 80 କିଲୋମିଟର ରହିବ। କୋରାପୁଟରେ ଉତ୍ପାଦନ ହେଉଥିବା କଫିର ବିଦେଶରେ ଅଧିକ ଚାହିଦା ରହିଥିବା ବେଳେ ଏହାଦ୍ୱାରା ଆତ୍ମନିର୍ଭରଶୀଳ ହେଉଛନ୍ତି ଚାଷୀ। ଏହି ଭିତରେ 127ତମ ମନ୍ କି ବାତ୍ରେ କୋରାପୁଟ କଫିର ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଫି ଚାଷ କରି କୋରାପୁଟର ଶହ ଶହ ଚାଷୀ ଲାଭବାନ ହେଉଛନ୍ତି, ଯାହା ଯୁବପିଢ଼ିଙ୍କ ମଧ୍ୟରେ କଫି ଚାଷ ପ୍ରତି ଆଗ୍ରହ ବଢ଼ାଉଥିବା କହିଛନ୍ତି ମୋଦି। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ ସୂର୍ଯ୍ୟକାନ୍ତ। ଉତ୍ତରାଧିକାରୀ ଭାବେ ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ନାଁ ସୁପାରିଶ କଲେ ସିଜେଆଇ ବି.ଆର୍. ଗାଭାଇ। ଆସନ୍ତା ନଭେମ୍ବର 23 ତାରିଖରେ ପ୍ରଧାନ ବିଚାରପତି ବି.ଆର୍. ଗାଭାଇ ଅବସର ନେଉଥିବା ବେଳେ ନଭେମ୍ବର 24ରେ ସୂର୍ଯ୍ୟକାନ୍ତ ପ୍ରଧାନ ବିଚାରପତି ଭାବେ ଶପଥ ନେଇପାରନ୍ତି। ସେ ଭାରତର 53ତମ ମୁଖ୍ୟ ବିଚାରପତି ହେବେ। ତାଙ୍କର କାର୍ଯ୍ୟକାଳ ପ୍ରାୟ 14 ମାସ ରହିବ। 2027 ଫେବୃଆରୀ 9ରେ ସେ ଅବସର ନେବେ। ଆମେରିକା ନୌସେନାକୁ ବଡ଼ କ୍ଷତି। ଆମେରିକା ନୌସେନାର ଏକ ହେଲିକପ୍ଟର ଏବଂ ଏକ ଲଢୁଆ ବିମାନ ଦକ୍ଷିଣ ଚୀନ ସାଗରରେ କ୍ରାସ୍ ହୋଇଛି। ହେଲେ ତେବେ କ୍ରାସ୍ ହେବାର କାରଣ ଏଯାଏଁ ଜଣାପଡ଼ିନାହିଁ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେରିକା ନୌସେନା ଏବେ ଜାପାନ ଏବଂ ଏଲାଇଡ୍ ଫୋର୍ସ ସହିତ ମିଳିତ ଯୁଦ୍ଧାଭ୍ୟାସ କରୁଛି। ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହେଲେ ଭାରତୀୟ କ୍ରିକେଟର ଶ୍ରେୟସ ଆୟର। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ କ୍ୟାଚ୍ ନେବା ସମୟରେ ଶ୍ରେୟସ ଆୟରଙ୍କ ପଞ୍ଜରାରେ ଆଘାତ ଲାଗିଥିଲା। ଏହି ଘଟଣା ପରେ ଏବେ ଉପ ଅଧିନାୟକ ଗୁରୁତର ଆଘାତ ପାଇ ସିଡନୀର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପଞ୍ଜରା ହାଡ଼ ଭିତରେ ରକ୍ତସ୍ରାବ ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। 7 ଦିନ ପର୍ଯ୍ୟନ୍ତ ଡାକ୍ତରଙ୍କ ପର୍ଯ୍ୟବେକ୍ଷଣରେ ରହିବେ ଆୟର। ଆଜି ବଡ଼ ଠାକୁରଙ୍କ ହରିହର ବେଶ। ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ବଡ଼ ଠାକୁରଙ୍କୁ ହରିହର ବେଶରେ ସଜ୍ଜିତ କରାଯାଇଛି। ବଡ଼ ଠାକୁରଙ୍କୁ ହର ବା ଶିବ ବୋଲି ବିବେଚନା କରାଯାଏ। ତେଣୁ ଏହି ବେଶରେ ବଡ଼ ଠାକୁର ଅଧା ଧଳା ଓ ଅଧା କଳା ଦିଶିବା ସହ 32 ପ୍ରକାର ସୁବର୍ଣ୍ଣ ଅଳଙ୍କାର ପରିଧାନ କରି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି।